ସହର ମଧ୍ୟରେ ସ୍ଥାନାନ୍ତର କର କାରାଗାର, ଏଭଳି ଦାବି ଉଠିଛି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରି ଜେଲ୍ କର୍ତ୍ତୃପକ୍ଷ ଜେଲ୍ ଆଖପାଖରେ ଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ଲାଗି ପୌର ପରିଷଦକୁ ପତ୍ର ଲେଖିବା ପରେ ଜନବସତିପୂର୍ଣ୍ଣ ଅଞ୍ଚଳରୁ ଜେଲ୍କୁ ସ୍ଥାନାନ୍ତର କରିବା ପାଇଁ ମାଲକାନଗିରି ସହର ବାସିନ୍ଦା ଦାବି କରିଛନ୍ତି। ମାଲକାନଗିରି ସହରର 3 ନମ୍ବର ୱାର୍ଡରେ ରହିଛି ଜିଲ୍ଲା କାରାଗାର। ରାଜ୍ୟର ବିଭିନ୍ନ ଜେଲ୍ରୁ କଏଦୀ ଚମ୍ପଟ ମାରିବା ଘଟଣା ପରେ ସାରା ରାଜ୍ୟରେ ଜେଲ୍ ସୁରକ୍ଷାର ଚିନ୍ତା ବଢ଼ିଛି। ଏହି କ୍ରମରେ ମାଲକାନଗିରି ଜିଲ୍ଲା କାରାଗାର ପକ୍ଷରୁ ମଧ୍ୟ ଜେଲ୍ ଚାରିପଟେ ଥିବା ଘରଦ୍ୱାରକୁ ଉଚ୍ଛେଦ କରିବା ଲାଗି ପୌର ପରିଷଦକୁ ଚିଠି ଲେଖିଛନ୍ତି ଜେଲ୍ ଅଧୀକ୍ଷକ। ଆଉ ଏହି ପତ୍ର ପରେ ମାଲକାନଗିରି ପୌର ପରିଷଦ ଅନ୍ତର୍ଗତ କୁମ୍ଭାରସାହି ଓ ଜେଲ୍ ଲାଇନ୍ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମାଲକାନଗିରି ପୌରାଧ୍ୟକ୍ଷ, କଂଗ୍ରେସ ନେତୃବୃନ୍ଦଙ୍କ ଏଥିସହିତ 3 ନମ୍ବର ୱାର୍ଡ ବାସିନ୍ଦାଙ୍କ ସମେତ ସହରର ଶତାଧିକ ଲୋକେ ତଥା ଦଳମତ ନିର୍ବିଶେଷରେ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଜିଲ୍ଲା କାରାଗାରକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି ଲୋକେ।
ମାଲକାନଗିରି ୱାର୍ଡ ବାସିନ୍ଦାଙ୍କୁ ଜେଲ୍ ଅଡୁଆ। ମୁଁ ବର୍ତ୍ତମାନ ମାଲକାନଗିରି ପୌରାଞ୍ଚଳର 3 ନମ୍ବର ୱାର୍ଡରେ ରହିଛି। ଆପଣ ଦେଖିପାରୁଥିବେ, 3 ନମ୍ବର ୱାର୍ଡର ଚିତ୍ର ଆପଣଙ୍କୁ ପ୍ରଥମେ ଦେଖାଇବ। ଏଠାରେ ଛୋଟ ଛୋଟ ଘର ରହିଛି। ଗରିବ ଗୁରୁବା ଶ୍ରମିକ ଶ୍ରେଣୀର ଲୋକମାନେ ଏଠାରେ ବସବାସ କରନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ସାଧାରଣ ନିର୍ବାଚନ ପୂର୍ବରୁ ମ୍ୟୁନିସିପାଲିଟି ଅର୍ଥାତ୍ ପୌର ପରିଷଦ ପକ୍ଷରୁ LRC ପଟ୍ଟା ଦିଆଯାଇଥିଲା, ଲ୍ୟାଣ୍ଡ ରେକର୍ଡ ସାର୍ଟିଫିକେଟ୍ ଦିଆଯାଇଥିଲା। ତେବେ ବର୍ତ୍ତମାନ ଏହିସବୁ ଘରକୁ ଭାଙ୍ଗିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ବର୍ତ୍ତମାନ ପତ୍ର ଲେଖିଛନ୍ତି। ମୁଁ ପଛପଟେ ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଜେଲ୍ ଏବଂ ମାଲକାନଗିରି ଜେଲ୍କୁ ଲାଗି ରହିଛି 3 ନମ୍ବର ୱାର୍ଡ। ତେବେ ଜେଲ୍ ମ୍ୟାନୁଆଲ ଅନୁଯାୟୀ କିମ୍ବା ସୁପ୍ରିମକୋର୍ଟର କୌଣସି ଏକ ନିଷ୍ପତ୍ତି ଅନୁଯାୟୀ ଜେଲ୍ ଚାରିପଟେ ଥିବା 50 ଫିଟ୍ ପରିଧି ଭିତରେ କୌଣସି ଘର ଦ୍ୱାର ରହିପାରିବନି, ଏପରି କିଛି ଯୁକ୍ତି ବାଢ଼ି ବର୍ତ୍ତମାନ LRC ପଟ୍ଟା କିମ୍ବା ଯେଉଁ ଲ୍ୟାଣ୍ଡ ରେକର୍ଡ ସାର୍ଟିଫିକେଟ୍କୁ ବାତିଲ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି କିମ୍ବା ନିବେଦନ କରିଛନ୍ତି। ଏନେଇ ବସ୍ତି ବାସିନ୍ଦା କିମ୍ବା ଯେଉଁ ୱାର୍ଡ ନମ୍ବର 3 ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ରହିଛି। ଆସନ୍ତୁ ଆଲୋଚନା କରିବା। କିଛି ୱାର୍ଡ ବାସିନ୍ଦା ଅଛନ୍ତି। ସାର୍, ପଟ୍ଟା ଆପଣଙ୍କୁ ଦିଆଯାଇଥିଲା, ଯେଉଁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ କଥା କୁହାଯାଉଛି, ବର୍ତ୍ତମାନ କେଉଁ ଆଧାରରେ ଜେଲ୍ କର୍ତ୍ତୃପକ୍ଷ ଏହାକୁ ବାତିଲ କରିବାକୁ କହୁଛନ୍ତି?
ଜେଲ୍ କର୍ତ୍ତୃପକ୍ଷ କହୁଛନ୍ତି କ'ଣ ବୋଲି କହିଲେ, ସେଇଟା ବଫର ଜୋନ୍ ଅଛି, ହାର୍ଡ଼କୋର୍ କ୍ରିମିନାଲ୍ସ ରହୁଛନ୍ତି, ତାଙ୍କର ସେ ଜେଲ୍ ବାଉଣ୍ଡ୍ରିଠୁ 50 ଫିଟ୍ ଛାଡ଼ିକି ଯେତିକି LRC ଅଛି ସବୁ କ୍ୟାନସେଲ୍ କରିଦିଆଯାଉ ବୋଲି କହୁଛନ୍ତି। ସାର୍ ଦେଖନ୍ତୁ, ଆମେ ଦୀର୍ଘ ବର୍ଷରୁ ରହିଛୁ। ତାଙ୍କର ସମୁଦାୟ ଏକ୍ସଟେଣ୍ଟ ହେଉଛି 2 ଏକର 3 ଏକର 72 ସେଣ୍ଟ। କିନ୍ତୁ ଥରେ ଯେଉଁ ଜେଲ୍ ପରିସ୍ଥିତି ଥିଲା, ତାପରେ ସେକେଣ୍ଡ ବାଉଣ୍ଡ୍ରି ଯେତେବେଳେ କରାହେଲା, ତାପରେ ବଢ଼ିଲା। ବଢ଼ିଲା ପରେ ଆମକୁ ସେ ସମୟରେ ମଧ୍ୟ ହଇରାଣ କରିଥିଲେ। ଆମେ ଜିଲ୍ଲାପାଳଙ୍କୁ, ସେ ସମୟରେ ଜିଲ୍ଲାପାଳ ମନୀଷ ମୁଦଗୁଲ ସାର୍ଙ୍କୁ ଆମେ କହିଥିଲୁ, ସେ ରେକମେଣ୍ଡ କରିଛନ୍ତି, ଗଭର୍ଣ୍ଣମେଣ୍ଟକୁ ପଠାଇଛନ୍ତି ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଇଏ ହେଲା ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି ସାର୍, ଆମକୁ କିଛି ଆବାସ ଯୋଜନାରେ ଘର ଗୁଡ଼ାକ ମିଳିଛି ସାର୍। ଯେତେବେଳେ ଘର କାମ ଆରମ୍ଭ ହେଲା, ସେ ସମୟରେ ଜେଲ୍ କର୍ତ୍ତୃପକ୍ଷ ଜି ଜୟା ବୋଲିକି ଜଣେ ଅଛନ୍ତି, ଆପଣ ଯିବେ ସେ ସ୍ପଟ୍କୁ ବି ଦେଖିଦେବେ। ସେ ଜି ଜୟା ବୋଲିକି ଘର ଯେତେବେଳେ ଆରମ୍ଭ କରିଥିଲେ ସାର୍, ସେ ସମୟରେ ଜେଲ୍ କର୍ତ୍ତୃପକ୍ଷ ମ୍ୟୁନିସିପାଲିଟିକୁ ଏବଂ ସମସ୍ତଙ୍କୁ ଉଚ୍ଚ ଅଧିକାରୀମାନଙ୍କୁ ଜଣାଇଲେ।
ନିଶ୍ଚିତ ଭାବରେ ସହର ମଝିରେ ଜେଲ୍ ରହିବା ଅନୁଚିତ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ଜେଲ୍କୁ ସ୍ଥାନାନ୍ତରିତ କରିବା ପାଇଁ ଯୁକ୍ତି ବାଢ଼ିଛନ୍ତି, ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆପଣଙ୍କର କ'ଣ ସମସ୍ୟା ଭାଇ?
ମୋ ଘରର LSC ପଟ୍ଟା ଆସିଥିଲା ଇଲେକ୍ସନ୍ ଆଗରୁ। ତାପରେ ଆସିଲା ତ ଆମେ ଆପ୍ଲାଏ କଲୁ ଘର ବାଡ଼େଇବା ପାଇଁ। ହଜାର ଇଏର ମୋଦି ସରକାର ଜାଗାଟା ଦେଲେ ଘର ବାନ୍ଧିବା ପାଇଁ। ଆମେ ବାନ୍ଧିଲୁ ବା ଘର ପୁରୁଣା ଘର ଥିଲା, ଭାଙ୍ଗିଦେଲୁ। ଭାଙ୍ଗି ଦେଇକିନା ଫାଉଣ୍ଡେସନ୍ କଲେ, ଦେଖିଲେ ସେ କ'ଣ କ'ଣ କହିଲେ ନାହିଁ। ତାର ଫାଉଣ୍ଡେସନ୍ କଲା ବେଳକୁ ପିଲର୍ସ ଉଠେଇ ଦେଲୁ। ଆସିକିନା ମନା କରିଦେଲେ, ଜେଲ୍ ପାଖରୁ 50 ଫୁଟ ଉଠାଇ ଦେବାକୁ, ବନ୍ଧା ହେବ ନାହିଁ ବୋଲିକିନା ଅବଜେକ୍ସନ୍ କଲେ।
ଆପଣଙ୍କୁ ମ୍ୟୁନିସିପାଲିଟି କିମ୍ବା ତହସିଲ ତରଫରୁ କିଛି ନୋଟିସ୍ ହେଇଛି କି?
ନାଇଁ ସାର୍, କ'ଣ ନୋଟିସ୍ ଫୋଟିସ୍ କିଛି ନାହିଁ। ଖାଲି ବନ୍ଦ କରିଦିଅ, ନହେଲେ ଥାନାକୁ ନେଲେ। ମୋ ଚାରିଥର ନେଲେ, ବସାଇଲେ। ଥାନା ନେଇକିନା ଡାକୁଛନ୍ତି, ଫାଉଣ୍ଡେସନ୍ ପକାଉଥିଲେ, ଡାକୁଥିଲେ, ଆରୁ ବସାଇଲେ, ଆହୁରି ଛାଡ଼ିଲେ, ଆହୁରି ବସାଇଲେ। ତିନିଥର ଡାକିକିନା ଜିକି ଜିକି ନେଇଗଲେ ସାର୍।
କ'ଣ କହିବେ ଭାଇ, ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆମେ ଚାହୁଁଛୁ, ଆମେ ଦୀର୍ଘ ବର୍ଷ ଧରି ଆମେ ଏଇ ସାହିରେ ରହି ଆସିଅଛୁ। ଏ ଜେଲ୍ ଦ୍ୱାରା ଆମର ବହୁତ ଅସୁବିଧା ହେଉଛି, ସବୁବେଳେ ହଇରାଣ ହରକତ ହେଉଛୁ। ଆଉ ଏ ଜେଲ୍ ଦ୍ୱାରା, ଜେଲ୍ରେ ଯେଉଁ ବିଭିନ୍ନ ହାର୍ଡ଼କୋର ଇଏ କଏଦୀମାନେ ରହୁଛନ୍ତି, ସେମାନଙ୍କ ଦ୍ୱାରା କେବେ ନା କେବେ ଆମର ପ୍ରୋବ୍ଲେମ୍ ହେବ। ତେଣୁକରି ଏଇଟା ଜେଲ୍ଟା ଯେତେ ଶୀଘ୍ର ହେବ ସ୍ଥାନାନ୍ତରିତ ହେବା ଦରକାର, ଆମର ଏଇଟା ଅନୁରୋଧ।
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ଯେଉଁ ଜେଲ୍ ରହିଛି, ଜେଲ୍ ବର୍ତ୍ତମାନ 3 ନମ୍ବର ୱାର୍ଡ ବାସିନ୍ଦାଙ୍କ ପାଇଁ ବିପଦ ସାଜିଛି। କାରଣ ବର୍ତ୍ତମାନ ସ୍ଥାନାନ୍ତରିତ କରିବା ପାଇଁ ଗୋଟିଏ ପ୍ରକାର ସେମାନେ ଦାବି ରଖିଛନ୍ତି। ତେବେ ଜେଲ୍ କର୍ତ୍ତୃପକ୍ଷ କିନ୍ତୁ ଏହି ୱାର୍ଡ ନମ୍ବର 3ର କିଛି ଘରକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ଦାବି ରଖିଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।